ବର୍ତ୍ତମାନ ସମୟରେ ହୀରାକୁଦର ଗେଟ୍ ଖୋଲିଛି ଏବଂ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଛି। ଆପଣ ତାର ଚିତ୍ର ଦେଖୁଛନ୍ତି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ହୀରାକୁଦ ଜଳ ଭଣ୍ଡାରରୁ ଗେଟ୍ ଖୋଲାଯାଇଛି। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଗଲା ଏବଂ ପରବର୍ତ୍ତୀ ସମୟରେ ଯାହାକି ଗୋଟିଏ ପରେ ଗୋଟିଏ ଗେଟ୍, ଏଇଭଳି ମୋଟ 5ଟି ଗେଟ୍ ଖୋଲାଯାଇଛି। 75,000 କ୍ୟୁସେକ୍ ଜଳ ତଳ ମୁଣ୍ଡକୁ ନିଷ୍କାସିତ ହେବ। ତେବେ ଏଇ ପାଣି ଯେତେବେଳେ ଆସିବ ବା ଯେଉଁ ଯେତେବେଳେ ଉପର ମୁଣ୍ଡରେ ବ୍ୟାରେଜ ଖୋଲାଯିବ, ତ ତଳ ମୁଣ୍ଡରେ ବର୍ତ୍ତମାନ ସମୟରେ ପାଣି, ଯାହାକି ତଳିଆ ଅଞ୍ଚଳରେ ଗୋଟେ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସମ୍ବଲପୁରରୁ। ବିଷ୍ଣୁ, ଯାହା ଆମେ ଦେଖିପାରୁଛୁ ଯେ ଯେଉଁଭଳି ଭାବରେ ବର୍ଷାର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି ଏବଂ ଯାହା ସୂଚନା ରହିଛି 7 ନମ୍ବର ଗେଟ୍ ଖୋଲାଯିବାର ଥିଲା ପ୍ରଥମେ।
ଦେଖନ୍ତୁ, ମୁଇଁ କହିବି ଇଏ ଫାଷ୍ଟ ଭିଜୁଆଲ କହିଯାଇପାରେ କିମ୍ବା ଏକ୍ସକ୍ଲୁସିଭ କୁହାଯାଇପାରେ, ଯେହେତୁ ପ୍ରଥମ ବନ୍ୟା ଜଳ ହୀରାକୁଦ ଡ୍ୟାମ୍ ବର୍ତ୍ତମାନ ନିଷ୍କାସନ କରୁଛି। 7 ନମ୍ବର ଗେଟ୍, ଯେମିତି ଆଗରୁ ସୂଚନା ଥିଲା, 7 ନମ୍ବର ଗେଟ୍ ପ୍ରଥମେ ଖୋଲାଯିବ। ବର୍ତ୍ତମାନ 7 ନମ୍ବର ଗେଟ୍ଟି ଖୋଲାଯାଇଛି ଆଉ 7 ନମ୍ବର ଗେଟ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ, ଆପଣ ହୀରାକୁଦ ପଟେ 3ଟି, ବୁର୍ଲା ପଟେ 2ଟି ଗେଟ୍, ଟୋଟାଲ 5ଟି ଗେଟ୍ ଖୋଲାଯିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ ଯେଉଁ 75,000 କ୍ୟୁସେକ୍ରୁ ଅଧିକ ଜଳ ନିଷ୍କାସନ କରାଯିବ, ତାକୁ ନେଇକି କୌଣସି ବନ୍ୟା ଆଶଙ୍କା ନଥିବା ଯାହା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ବଡ଼ ଜିନିଷ ହେଉଛି ଯେ ସ୍ୱସ୍ତିକ, ଆମେ କହିପାରିବା ଯେଉଁ ଇନଫ୍ଲୋ ରହୁଛି, ଯେଉଁ ବନ୍ୟା ଜଳ ଯେଉଁ ପ୍ରବେଶ କରୁଛି, ପାଖାପାଖି 70,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଛି, ତ 75,000 ଛାଡ଼ିବେ ତ ଆଗକୁ ବର୍ଷା ମଧ୍ୟ ରହିଛି। 614.87 ଜଳସ୍ତର ବର୍ତ୍ତମାନ ରହିଛି ହୀରାକୁଦ ଡ୍ୟାମ୍ର, ଯଦିଓ ହୀରାକୁଦ ଡ୍ୟାମ୍ର ଜଳସ୍ତର ହେଉଛି 630 ଫୁଟ ଜଳଧାରା କ୍ଷମତା। ତ କେତେ ଲେବୁଲକୁ ଅଣାଯିବ, କେତେ ଡାଉନ୍ କରାଯିବ ଲେବୁଲକୁ, ଯେହେତୁ ଆଗକୁ ଆଉ ବର୍ଷା ରହିଛି, ଆପଣ ଜାଣିପାରୁଥିବେ, ପାଣିପାଗ ବିଭାଗ ସୂଚନା ଦେଇଛି। ତ ଯେଉଁ 614 ରହିଛି ତାକୁ ଲେବୁଲକୁ ନିହାତି କମାଯିବ। ତ ତାକୁ ଦୃଷ୍ଟିରେ ଆଖି ଆଗରେ ରଖି କେତୋଟି ଗେଟ୍ ପରବର୍ତ୍ତୀ ଅବସ୍ଥାରେ ଖୋଲାଯିବ ତାହା ଆକଳନ କରାଯିବ। ଯେହେତୁ ବର୍ତ୍ତମାନ ଜଳ ଭଣ୍ଡାରକୁ ଯେହେତୁ ନିହାତି ପକ୍ଷରେ ତାକୁ ଆଖି ଆଗରେ ରଖିକି ଦେଖାଯିବ ଯେ କେତେ ଜଳ ନିଷ୍କାସନ କରାଯିବ। ଯେହେତୁ ପାଖାପାଖି 76,504 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି, ଯେ 75,000 କ୍ୟୁସେକ୍ ଜଳ ତାହେଲେ ପ୍ରବେଶ କରୁଛି, 75,000 କ୍ୟୁସେକ୍ ଜଳ ନିଷ୍କାସନ ହେବ। ତ ଅନ୍ୟପଟେ ଯଦି କହିବା, ପାୱାର କେନାଲ ଯେଉଁ ରହୁଛି, ଆପଣ ଦୁଇଟି କେନାଲ ଯେଉଁ ରହୁଛି, ସେଠି 40,000ରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ତ ତେଣୁକରି ଆଶା କରୁଛି ଯେ ଆଉ ଯେଉଁ 5ଟି ଗେଟ୍ ପରେ ଆଉ 2ରୁ 3ଟି ଗେଟ୍ ଖୋଲିବାର ସମ୍ଭାବନା ରହିଛି, ଯେହେତୁ ଇନଫ୍ଲୋ କମିଛି। କିନ୍ତୁ ଏଇ ଯେଉଁ ରହିବ ଗେଟ୍ ଗୁଡ଼ିକ କେତେ ଦିନ ପର୍ଯ୍ୟନ୍ତ ଖୋଲା ରହିବ, ତାହା ହିଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ରହିବ। ଯେହେତୁ 614.87 ଜଳସ୍ତର ବର୍ତ୍ତମାନ ରହିଛି, ତ ତାକୁ ମଧ୍ୟ ଆକଳନ କରାଯିବ। ଯେହେତୁ ଆଗକୁ ବର୍ଷା ଅଛି, କେତେ ପ୍ରକାରର କେତେ ଏମ୍ଏମ୍ର ବର୍ଷା ଆକଳନ କରାଯାଉଛି, ତାକୁ ଆକଳନ କଲା ପରେ କେତେ ଡାଉନ୍ କରାଯିବ ଜଳ ଲେବୁଲକୁ ତାହା ଜଣାପଡ଼ିବ। କିନ୍ତୁ ୟାକୁ ନେଇକରି କୌଣସି ବନ୍ୟା ଆଶଙ୍କା ନଥିବା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଯେହେତୁ ତଳ ମୁଣ୍ଡରେ ସେଭଳି କୌଣସି ବର୍ଷା ନାହିଁ, ନଦୀ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଶୁଖା ରହିଛି। ଯେଉଁ 75,000 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି ତାହା ନଦୀରେ ହିଁ ସୀମିତ ରହିଯିବ ଦିନେରୁ 2 ଦିନ ଭିତରେ। ତା କାରଣ ରହୁଛି ଯେଉଁ ଖାଲ ଗୁଡ଼ିକ ରହିଛି, ଢିପ ଗୁଡ଼ିକ ରହିଛି, ସେଗୁଡ଼ିକରେ ସବୁ ଯେତେବେଳେ ବନ୍ୟା ଜଳ ଯିବ ସେଗୁଡ଼ିକ ସେଇ ଜାଗାରେ ଅଟକି ରହିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଣ୍ଡଳିକୁ ପାଖାପାଖି ଯେଉଁ 75,000 କ୍ୟୁସେକ୍ ଜଳ ରହିଛି, ମୁଣ୍ଡଳିକୁ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ। ଯେହେତୁ ଖାଲ ଢିପ ଥିବ, ନଦୀ ଗର୍ଭ ପୂର୍ଣ୍ଣ ହେବ, ତ ତାକୁ ନେଇକି ପାଖାପାଖି ଆମେ କହିପାରିବା 36 ଘଣ୍ଟା ସମୟ ଲାଗିବ।
ବିଷ୍ଣୁ, ଯେମିତି ଆପଣ ସୂଚନା ମଧ୍ୟ ଦଉଥିଲେ, ଆମେ ଆଲୋଚନା ବି କରୁଥିଲେ, ହୀରାକୁଦର ଗେଟ୍ ତ ବର୍ତ୍ତମାନ ସମୟରେ ଖୋଲିଛି, କିନ୍ତୁ ଯେଉଁଭଳି ଭାବରେ ଗୋଟେ କୁହାଯାଉଛି ଯେ ଯେହେତୁ ଉପର ମୁଣ୍ଡରେ ଗେଟ୍ ଖୋଲା ତ ତଳ ମୁଣ୍ଡରେ ଗୋଟେ ବନ୍ୟା ଆଶଙ୍କା କରାଯାଉଛି, ଆଗକୁ ଆହୁରି ବର୍ଷା ହେବ, କାରଣ ଯେହେତୁ ପଶ୍ଚିମ କେନ୍ଦ୍ରୀୟ ଆଉ ତାର ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯାହାଫଳରେ କି ଆହୁରି ବର୍ଷା ଆଶଙ୍କା ରହିଛି। ତ ଯଦି ବର୍ଷା ହେଲା ପୁଣି ଗେଟ୍ ଖୋଲା, ତାହେଲେ ତଳ ଅଞ୍ଚଳରେ ଗୋଟେ ବନ୍ୟା ଆଶଙ୍କା ଦେଖାଦେବ କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିବା ଯେ ଦେଖନ୍ତୁ ବର୍ତ୍ତମାନ ଇନଫ୍ଲୋ ଯେତିକି ଅଛି ଆଉଟଫ୍ଲୋ ତାଠୁ ଅଧିକ କରାଯାଉଛି। ତ ଆଗକୁ ବର୍ଷା ଅଛି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ବନ୍ୟା ହେବାର ପ୍ରଶ୍ନ ଉଠୁନାହିଁ। ଯେହେତୁ ଓ ତଳ ମୁଣ୍ଡର ସ୍ଥିତିକୁ ଆକଳନ କରାଯାଏ, ଯେଉଁ ଗେଟ୍ ଖୋଲାଯାଏ ତାର ଯେଉଁ ଗଣିତିକ ସୂତ୍ରଟି ରହୁଛି ସେଠି ହେଲା ଯେ ତଳ ମୁଣ୍ଡରେ କେତେ ବର୍ଷା ହେବାର ସମ୍ଭାବନା ଅଛି, ବର୍ଷା କେତେ ଦିନ ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି, ତାକୁ ଦୃଷ୍ଟି ଆଖି ଆଗରେ ରଖି ଗେଟ୍ ଖୋଲାଯାଏ। ଯେହେତୁ ହୀରାକୁଦ ଡ୍ୟାମ୍ 630 ଫୁଟ ଜଳଧାରଣ କ୍ଷମତା ଅଛି, 600 14 ଫୁଟକୁ ଆସିଛି, ତ ତାକୁ ଡାଉନ୍ ଲେବୁଲ କରାଯିବ। ତ ଆଗକୁ ଯେଉଁ ଛତିଶଗଡ଼ ପଟୁ ଯେତିକି ବର୍ଷା ହେଇକି ବନ୍ୟା ଜଳ ପ୍ରବେଶ କରିବ, ତ ତାକୁ ଅଟକାଇ ପାରିବ ହୀରାକୁଦ ଡ୍ୟାମ୍, ଯେହେତୁ 630 ଫୁଟ ଜଳଧାରଣ କ୍ଷମତା ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ଡାଉନ୍ ରହୁଛି, ଏ ଜଳ ଲେବୁଲକୁ ଡାଉନ୍ କରାଯାଉଛି, ଯେହେତୁ ଆଗକୁ ବର୍ଷାକୁ ଆକଳନ କରିକି। କିନ୍ତୁ ତଳମୁଣ୍ଡ ଯେଉଁ ଲୋକମାନେ ଆଶଙ୍କାରେ ଅଛନ୍ତି ବନ୍ୟା ହେବ କି, ସେଭଳି କିଛି ବନ୍ୟା ଆଶଙ୍କା ନାହିଁ। ଯେହେତୁ ତଳମୁଣ୍ଡରେ କେବେ ବର୍ଷା ହେବ ତାର ପାଣିପାଗ ବିଭାଗର ଯେଉଁ ସୂଚନା ଅଛି, ସେ ସୂଚନାକୁ ଆଖି ଆଗରେ ରଖାଯାଉଛି, ସେଇ ଅନୁସାରେ ଗେଟ୍ର ପରିଣାମ ଖୋଲାଯିବ। ଯେମିତି ମୁଁ କହୁଥିଲି, ମୁଣ୍ଡଳିକୁ ଯେଉଁ 75,000 କ୍ୟୁସେକ୍ ଜଳ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ, ମୁଣ୍ଡଳିରୁ କେତେ ଜଳ ପ୍ରଭାବିତ ହେଇକି ଯିବ, ଯେହେତୁ ଯାହା ସୂଚନା ଲକ୍ଷେ ଉପରକୁ ଗଲେ ମଧ୍ୟ ବନ୍ୟା ଆଶଙ୍କା ନାହିଁ, ତ ତେଣୁକରି ସେଇଭଳି କୌଣସି ବନ୍ୟା ଆଶଙ୍କା ନଥିବା କଥା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ କହୁଛନ୍ତି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ବିଜୟଲକ୍ଷ୍ମୀ ମୁଁ ନିହାତି କହି ରଖିବି, ଯେହେତୁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲି ସାରିଛି, ଯେଉଁ ଲୋକମାନେ ନଦୀ କୂଳରେ ଅବସ୍ଥିତ ଯେଉଁ 14ଟି ଜିଲ୍ଲାକୁ ଆଗରୁ ସତର୍କ କରାଯାଇଛି, ଡାକବାକ ବାଦ୍ୟଯନ୍ତ୍ରରେ ଲୋକଙ୍କୁ ସଚେତନ କରାଯାଇଛି, ସତର୍କ କରାଯାଇଛି, ସେମାନଙ୍କୁ ଅନୁରୋଧ କରିବି ଯେ କେହି ନଦୀ ଭିତରକୁ ଯାଆନ୍ତୁ ନାହିଁ। ଯେହେତୁ ବର୍ତ୍ତମାନ ପାଣିର ଯେଉଁ ବେଗ ରହିବ ଅଧିକରୁ ଅଧିକ ରହିବ, ବିପଦର ଆଶଙ୍କା ରହୁଛି, ତେଣୁକରି କେହି ନଦୀ ଭିତରକୁ ନ ଯିବା ପାଇଁ ଅନୁରୋଧ କରାଯାଉଛି। ଯେଉଁ ଚାଷୀମାନେ ମଟର ରଖିଥିବେ କିମ୍ବା କିଛି କୃଷି ଯନ୍ତ୍ରପାତି ପାଣି ଉଠାଉଥାନ୍ତି, ସେଗୁଡ଼ିକୁ ନେଇଯିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି। କୌଣସି ଲୋକ ନଦୀ ଭିତରକୁ ନ ଯିବା ପାଇଁ ଅନୁରୋଧ କରାଯାଇଛି। ସେଥିପାଇଁ 14ଟି ଜିଲ୍ଲାର ଏସ୍ପି ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେହେତୁ ବର୍ତ୍ତମାନ ଦେଖନ୍ତୁ ଆପଣ 7 ନମ୍ବର ଗେଟ୍ ଥିଲା, 2ଟି ଗେଟ୍ ଖୋଲି ସାରିଲାଣି। ଆପଣ 7 ନମ୍ବର ପରେ ଆଉ ଗୋଟିଏ ଗେଟ୍ ମଧ୍ୟ ଖୋଲି ସାରିଲାଣି। 2ଟି ଗେଟ୍ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି ହୀରାକୁଦ ପଟୁ। ଆଉ କିଛି ସମୟ ପରେ ଦେଖୁ ଗୋଟିଏ ଗେଟ୍ ଖୋଲିବା ପାଇଁ ପାଖାପାଖି ଗୋଟିଏ ଗେଟ୍ରୁ ଅନ୍ୟ ଗେଟ୍କୁ ପାଖାପାଖି ଅଧା ଘଣ୍ଟା ସମୟ ଲାଗେ। ତ ଅଧା ଘଣ୍ଟା ପରେ ଆଉ ଗୋଟିଏ ଗେଟ୍ ଏଇ ଫାଳି ଖୋଲିବ। ଏଇ ଫାଳି ଯେଉଁ ଫାଳି ଆମେ ଦର୍ଶକଙ୍କୁ ଯେଉଁ ଭିଜୁଆଲ ଦେଖୁଛୁ, ଏଇ ଫାଳି ହୀରାକୁଦ ପଟେ 3ଟି ଗେଟ୍ ଖୋଲିବ, ବୁର୍ଲା ପଟେ 2ଟି ଗେଟ୍ ଖୋଲିବ। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛି। ଆଉ ଆପଣ ସିଧାସଳଖ ତାର ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଯେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର 2ଟି ଗେଟ୍ ଖୋଲି ସାରିଲାଣି।
ନିହାତି ଗୋଟାଏ ପରେ ଗୋଟାଏ ଗେଟ୍ ଖୋଲି ଚାଲିଛି। ବର୍ତ୍ତମାନ ସୁଦ୍ଧା ବିଷ୍ଣୁ କେତୋଟି ଗେଟ୍ ଖୋଲି ସାରିଛି, କିଛି ସୂଚନା ବର୍ତ୍ତମାନ ଆସୁଛି, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ?
ପ୍ରଥମେ 7 ନମ୍ବର ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ 2ଟି ଗେଟ୍ ଖୋଲିବାର ସୂଚନା ଆସୁଛି। 2ଟି ଗେଟ୍ ଖୋଲି ସାରିଛି ସମ୍ପୂର୍ଣ୍ଣ ରୂପେ। ଯେହେତୁ 5ଟି ଯେଉଁ ଗେଟ୍ ଖୋଲାଯିବ, ପର୍ଯ୍ୟାୟକ୍ରମେ ଆଉ 3ଟି ଗେଟ୍ ଖୋଲିବ, କିନ୍ତୁ ବର୍ତ୍ତମାନ 2ଟି ଗେଟ୍ ଖୋଲିଛି। ତା ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ପାଣିର ଧୂଆଁ ଉଠୁଛି, ଧୂଆଁର ସାଇଡ୍ ଆଉ ଗୋଟିଏ ଗେଟ୍ ଖୋଲାଯାଇଛି। ପ୍ରଥମେ 7 ନମ୍ବର ଗେଟ୍ ଖୋଲା ହେଇଥିଲା, ଯେମିତି ଏ ଶୁଭଲଗ୍ନ ବୋଲିକି ନିଜେ ଚିଫ୍ ଇଞ୍ଜିନିୟର କହିଥିଲେ, ଏ ଯେ ଶୁଭଲଗ୍ନ ଯେଉଁ ସମୟ ସୀମା ଥିଲା 8:42ରୁ 9ଟା, ସେଇ ମଧ୍ୟରେ ହିଁ ଗେଟ୍ ଖୋଲିଛି। ତା ସମୟକୁ କୌଣସି ଏପଟ ସେପଟ କରାଯାଏନି, ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିଛି। ଯେହେତୁ ଗୋଟିଏ ଗେଟ୍ରୁ ଆଉ ଗୋଟିଏ ଗେଟ୍ ଖୋଲିବାକୁ ପାଖାପାଖି ଅଧା ଘଣ୍ଟା ସମୟ ଲାଗିଥାଏ, ତ ପ୍ରଥମେ 7 ନମ୍ବର ଗେଟ୍ରେ ବନ୍ୟା ଜଳ ନିଷ୍କାସନ କରାଯାଇଛି, ତା ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ଗେଟ୍ ଖୋଲିଛି। ତ ଆମେ ଆଉ କିଛି ସମୟ ଯଦି ଅପେକ୍ଷା କରିବା, ଆଉ ଗୋଟିଏ ପରେ ଗୋଟିଏ ନିହାତି ଗେଟ୍ ଖୋଲିବ, 5ଟି ଗେଟ୍ ଖୋଲିବ, କିନ୍ତୁ ହୀରାକୁଦ 3ଟି, ବୁର୍ଲା ପଟେ 2ଟି ଖୋଲିବ। କିନ୍ତୁ ଯେଉଁ ବନ୍ୟା ଆଶଙ୍କା କରାଯାଉଛି, ବନ୍ୟା ଆଶଙ୍କା ସେଭଳି କୌଣସି ନାହିଁ। ମୁଣ୍ଡଳିକୁ ଏହି ବନ୍ୟା ଜଳ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ। 36 ଘଣ୍ଟା ଭିତରେ ଯେହେତୁ ଆପଣ ନଦୀକୁ ଯଦି ଦେଖିବେ, ମହାନଦୀକୁ ଶୁଖିଲା ପଡ଼ିଛି, ତ ମହାନଦୀ ଯେତେବେଳେ ପୂର୍ଣ୍ଣ ଗର୍ଭକୁ ଯିବ, ସେତେବେଳେ ପାଣି କୋଉଠି ନା କୋଉଠି ଯେଉଁ ବେଗ ରହିଛି, ଏଠୁ ଗଲାବେଳକୁ ବେଗର ସ୍ପିଡ୍ ଥିବ, କିନ୍ତୁ ଧୀରେ ଧୀରେ ପହଞ୍ଚିବ ମୁଣ୍ଡଳିକୁ। ଯେହେତୁ ଗତକାଲି ମୁଣ୍ଡଳିର ଯେଉଁ ସୂଚନା ଥିଲା, ଯାହା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ କହୁଥିଲେ 90,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। 75,000 କ୍ୟୁସେକ୍ ଜଳ ପହଞ୍ଚିଲା ପରେ ଲକ୍ଷେ ଉପରକୁ ଗଲେ ମଧ୍ୟ କୌଣସି ବନ୍ୟା ଆଶଙ୍କା ନାହିଁ। ଯେହେତୁ ପାଣିପାଗ ବିଭାଗର ସୂଚନାକୁ ଆକଳନ କରାଯାଇଛି, ପାଣିପାଗ ସୂଚନାର ଆଧାର କରାଯାଇଛି, ଉପର ମୁଣ୍ଡର ବର୍ଷାକୁ ଆଖି ଆଗରେ ରଖାଯାଉଛି, ଯେହେତୁ ଆଗକୁ କେତେ ବର୍ଷା ରହିବ ତାକୁ ଆଖି ଆଗରେ ରଖାଯାଉଛି, ତାପରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯେହେତୁ ଯେଉଁ ଲେବୁଲ ଅଛି, ମୁଁ ଯେମିତି ଆଗରୁ ଆପଣଙ୍କୁ କହୁଥିଲି 614 ରହିଛି, ତାକୁ ଡାଉନ୍ କରାଯିବ। ତ ତାକୁ ଡାଉନ୍ କରିବା ପାଇଁ କେତୋଟି ଗେଟ୍ ଖୋଲାଯିବ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଆଜି 5ଟି ଗେଟ୍ ଖୋଲିବ। ଦରକାର ପଡ଼ିଲେ ଯାହା ସୂଚନା ରହୁଛି, ଚିଫ୍ ଇଞ୍ଜିନିୟରଙ୍କ ସୂଚନା ରହୁଛି, ଦରକାର ପଡ଼ିଲେ ଆଗକୁ ଆଉ ଗେଟ୍ ଖୋଲା ଯାଇପାରେ। ତେଣୁକରି ଏଇ ଆମେ ଯେଉଁ ଆକଳନ ଦେଉଛୁ କିମ୍ବା ଅନ୍ୟ ବର୍ଷ ଯେଉଁ ସ୍ଥିତିକୁ ଆମେ ଦେଖିଛୁ, ଅନ୍ୟ ବର୍ଷ ତୁଳନାରେ ଯେହେତୁ ପ୍ରଥମେ ଲେବୁଲକୁ ଡାଉନ୍ କରାଯାଇଥାଏ, ଗୋଟେ ରୋଲ କଲ୍ ବା ଗୋଟେ ନିୟମ ରହିଛି ଜଳ ପରିଚାଳନା, ସେ ନିୟମ ଅନୁସାରେ ଟିକେ ଡାଉନ୍ କରାଯାଇଥାଏ ଲେବୁଲକୁ। ସେ ଡାଉନ୍ କରିବା ଅର୍ଥ ଥାଏ ଯେ ଆଗକୁ ଯେତେବେଳେ ବର୍ଷା ହେବ, ଉପର ମୁଣ୍ଡରେ ଯେଉଁ ପାଣି ଆଇବ ତାକୁ ହୀରାକୁଦ ଡ୍ୟାମ୍ ଅଟକେଇବ। ଯେହେତୁ ତଳ ମୁଣ୍ଡରେ ଯଦି ବର୍ଷା ଲାଗିଥିବ କୌଣସି ବନ୍ୟା ହେବ ନାହିଁ। ଇଏ ହେଉଛି ତାର ଗଣିତିକ ସୂତ୍ର। ତେଣୁକରି ବର୍ତ୍ତମାନ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ 2ଟି ଗେଟ୍ ଖୋଲି ସାରିଛି, ପର୍ଯ୍ୟାୟକ୍ରମେ ଆଉ 3ଟି ଗେଟ୍ ଖୋଲିବ। ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ବିଜୟଲକ୍ଷ୍ମୀ।
ନିହାତି ଆମେ ଯାହା ଦେଖିପାରୁଛୁ ବିଷ୍ଣୁ, ବର୍ତ୍ତମାନ ସମୟରେ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି ପର୍ଯ୍ୟାୟ କ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି। ପ୍ରଥମେ 2ଟି ଗେଟ୍ ଖୋଲାଯାଇଛି ଏବଂ ସେପଟେ ପାଣି ନିଷ୍କାସନ ହେଉଛି। ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲାଯିବ ଏବଂ ଶୁଭ ସମୟ ଦେଖିକି ଏଇ ଗେଟ୍କୁ ଖୋଲାଯାଇଛି ବର୍ତ୍ତମାନ ସମୟରେ। ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଯଦି ଗେଟ୍ ଖୋଲାଗଲା ବା ଏଇ ପାଣି ଦ୍ୱାରା ମଧ୍ୟ ତଳ ଅଞ୍ଚଳରେ ବନ୍ୟା ଆଶଙ୍କା ନାହିଁ ବୋଲି ଯାହା ବର୍ତ୍ତମାନ ସମୟରେ ଆପଣ ମଧ୍ୟ ସୂଚନା ଦେଉଥିଲେ ବିଷ୍ଣୁ, ଧନ୍ୟବାଦ ତମାମ ସୂଚନା ପାଇଁ।